ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆମ ଗ୍ରାମଟି ଜଙ୍ଗଲ ଭିତରେ ଅବସ୍ଥିତ। ତ ଆମେ ଜଙ୍ଗଲକୁ ସୁରକ୍ଷିତ ରକ୍ଷା କରିବା ପାଇଁ ଆମେ ଗଛକୁ ଭାଇ ଭଳି ଭାବି ରାକ୍ଷୀ ବାନ୍ଧୁଛୁ। ତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଗଛକୁ ସମ୍ମାନ ଦେଇ ତା ସହିତ ବନ୍ଧୁତା ସ୍ଥାପନ କରିକି ଭାଇ ଭଉଣୀର ସମ୍ପର୍କ ରଖି ତା ସହିତ ମାନେ ତାକୁ କାଟିକି ନଷ୍ଟ ନ କରି ଏଇ ଗଛକୁ ବଞ୍ଚାଇବା ଉଚିତ। ବୃକ୍ଷ ହିଁ ଆମର ଜୀବନ।
ରକ୍ଷାବନ୍ଧନଟା ଯେଉଁ ଆମେ ସାଧାରଣରେ ଭାଇ ଭଉଣୀ ମଝିରେ ସେଲିବ୍ରେଟ୍ କରୁଛୁ, ଏ ମୁଁ ଶୁଣିବାକୁ ପାଇଥିଲି 2004ରୁ ଏଇଟା ବିଗତ 20 ବର୍ଷ ଏଠି ସେଲିବ୍ରେଟ୍ ହେଉଛି। ଗଛକୁ ବାନ୍ଧିକି ଗଛର ପ୍ରେମଟା ଆମେ ସବୁ ଲୋକଙ୍କୁ ସେ ଖବରଟା ଦେବାକୁ। ତ ମୁଁ ବି ଆସିକି ଏଠି ଆଜି ସେଠି ଲୋକ ଯେଉଁ ଏଠି ଜଙ୍ଗଲକୁ ଏତେ ବର୍ଷରୁ ସୁରକ୍ଷା ଦେଉଛନ୍ତି, ତା ସାଙ୍ଗରେ ମୁଁ ବି ପାର୍ଟିସିପେଟ୍ କରିକି ଆଉ ମୁଁ ବି ରାକ୍ଷୀ ଗୋଟେ ବାନ୍ଧିଲି ଶାଲ ଗଛକୁ। ଏଠି ଆମର ଜାଣିଥିବେ, ଆମ ଆସିଲା ବାଟରେ ବି କେଉଁଠି ଆମର ଏତେ ବିରାଟ ଶାଲ ଜଙ୍ଗଲ ପାଖାପାଖି ନାହିଁ, ସବୁଠୁ ଶାଗୁଆନ ହେଇଛି। ତ ଆମର ନ୍ୟାଚୁରାଲ ଫରେଷ୍ଟ ହେଉଛି, ଏଇଟା ବହୁତ ସୁନ୍ଦର ଲାଗୁଛି।
ସାର୍, ମେସେଜ କ'ଣ ଦେବେ? ସୋସିଆଲ ମେସେଜ କ'ଣ?
ମେସେଜ ଅଛି, ଆମେ ଗଛଟା ଲଗାଇବା, ଯେଉଁ ଜଙ୍ଗଲ ଗଛ ଅଛି ତାକୁ ସୁରକ୍ଷା ଦେବା ଆଉ ଆଗାମୀ ପିଢ଼ି ପାଇଁ ସେହି ଜଙ୍ଗଲକୁ ଆମେ ସୁରକ୍ଷା ରଖିବା।